ନମସ୍କାର, ଆମେ ଆଜି ଅଛୁ ବିଏମ୍ସି ଛକରେ, ଯେଉଁଠିକି ଚାରୋଟି ଶ୍ରମକୁ ଆଇନ ଆସିଛି, ଯେଉଁ ଶ୍ରମ କୋଡ଼, ତାକୁ ବାତିଲ କରିବା ପାଇଁ ଆଜି ସର୍ବସାଧାରଣ ଗୋଟେ ଚାଲିଛି ଗୋଟେ ଆମର ପ୍ରତିବାଦ। ସେ ପ୍ରତିବାଦରେ ମାନସ ଭାଇ, କେମିତି ଚାଲିଛି ଆଜି ପ୍ରତିବାଦ?
ପ୍ରତିବାଦ ଅନ୍ତରର ସହିତ ଜନସାଧାରଣ ସବୁ ଯୋଗ ଦେଇଛନ୍ତି ଆଜି ପ୍ରତିବାଦରେ। ମହାତ୍ମା ଗାନ୍ଧୀଙ୍କ ନାଁକୁ ବୁଡ଼େଇ ଦେବାକୁ ଯେଉଁ ଚେଷ୍ଟା ଚଲେଇଛି ନରେନ୍ଦ୍ର ମୋଦି, ତାକୁ ତୀବ୍ର ପ୍ରତିବାଦ ହେଉଛି। କାରଣ ସମସ୍ତେ ଜାଣିଛନ୍ତି ନରେନ୍ଦ୍ର ମୋଦି ଗୋଟେ ବହୁରୂପୀ ରାକ୍ଷସ। ତେଣୁ ତାର ଯୋଜନାକୁ ପଣ୍ଡ କରିବାକୁ ସମସ୍ତ କୃଷକ ଶ୍ରମିକ ଏକାଠି ହେଇଛନ୍ତି। ଆଜି ପ୍ରାୟ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଲିଡରମାନେ ଏକାଠି ହେଇଥିଲେ ଏବଂ ଦୃଢ଼ ପ୍ରତିବାଦ
ସିଏ ଆଜ୍ଞା ସବୁ କଥାରେ କହୁଛନ୍ତି ସମସ୍ତଙ୍କ ଘର କଚା ଘର ପକ୍କା ଘର କରିଦେବୁ, ସମସ୍ତଙ୍କୁ 15 ଲକ୍ଷ ଟଙ୍କା ଦେବୁ, ଆପଣ ମିଳିଲାଣି ଆଜ୍ଞା?
ନା, ସେମିତି କିଛି ବ୍ୟବସ୍ଥା ନାହିଁ, କାହାରି ଠାରୁ ଆମେ ଶୁଣିନୁ ମିଳିବାର। କିନ୍ତୁ ନରେନ୍ଦ୍ର ମୋଦି କହିଚାଲିଛନ୍ତି, ତାଙ୍କ ସରକାର କହିଚାଲିଛି, ତାଙ୍କ ତଣ୍ଡି ଚାମୁଣ୍ଡା କହିଚାଲିଛି।
ଓଡ଼ିଶାରେ ଆଜ୍ଞା କ'ଣ କ'ଣ ବିକାଶ ହେଲାଣି?
ଓଡ଼ିଶାରେ ଯଦିଓ ତାଙ୍କର ଡବଲ ଇଞ୍ଜିନ୍ ସରକାର ଚାଲିଛି, ଏଠି କେବଳ ରଙ୍ଗମରା କାମ ଚାଲିଛି, ଆଉ କୌଣସି ବିକାଶ ହେଇନି। କେବଳ ସୁଭଦ୍ରା ନାଁରେ ଗୋଟେ ଯୋଜନା ଚଲେଇଛନ୍ତି, ଯେଉଁଥିପାଇଁ ପଇସା କଲେକ୍ସନ୍ କରିବାକୁ ସେମାନେ ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍ ଯୋଗାଡ଼ କଲେ, ବିଧାୟକମାନଙ୍କ ଦରମା ବଢ଼େଇବାକୁ ବି ଲୋକମାନଙ୍କ ଉପରେ ହଜାର ହଜାର ଟଙ୍କା ଜୋରିମାନା ପକାଇଲେଣି, ଯେଉଁଥିପାଇଁ ତୀବ୍ର ଅଶାନ୍ତି। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଥିଲା, ତାହାକୁ ଧୀରେ ଧୀରେ ଗଣ୍ଡଗୋଳ ଆଡ଼କୁ ଯାଉଛି ଏବଂ ସେମାନଙ୍କର କାମ ସବୁ ଜାଗାରେ ଗଣ୍ଡଗୋଳ ସୃଷ୍ଟି କରିବା ଆମେ ଲକ୍ଷ୍ୟ କରୁ।
ତମ ସରକାର ଚଳିବ, ଧ୍ୱଂସ ହେବ ତମ ସରକାରର ପରିସମାପ୍ତି ଘଟିବ। ଏହା ସହିତ ଆପଣମାନେ ଯେଉଁମାନେ ଏ ପ୍ରତିବାଦ ଧାରଣାରେ ସାମିଲ ହେଇଛନ୍ତି, ଆଗାମୀକୁ ନେବେ, ନିଜ ଲଢ଼େଇ ଆଗକୁ ତୀବ୍ରତର କରିବା ପାଇଁ ନିଷ୍ପତ୍ତି ନେବେ। ଆସନ୍ତା ଫେବୃଆରୀ 12 ସର୍ବାର୍ଥୀୟ ଧର୍ମଘଟ, ସାଧାରଣ ଧର୍ମଘଟ, ଗରିବ ମଣିଷ ସପକ୍ଷରେ ଧର୍ମଘଟକୁ ସଫଳ କରିବେ। ମୋଦି ସରକାରର କବର ପାଇଁ ଜୟ ହିନ୍ଦ ଜଣାଇ ମୋର ବକ୍ତବ୍ୟ ସାଗ କରୁଛି। ଶ୍ରମିକ ଏକତା, ଶ୍ରମିକ କୃଷକ ଏକତା ଜିନ୍ଦାବାଦ।
ଆଜି ସାରା ଦେଶବ୍ୟାପୀ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ପ୍ରତିରୋଧ ଦିବସ ପାଳନ କରାଯାଉଛି। ତାର ମୂଳ କଥା ହେଉଛି ଯେ କେନ୍ଦ୍ର ସରକାର ଯେଭଳି ଭାବରେ ଏମଜିରେଗା ଆଇନକୁ ବାତିଲ କରିକି ସେଠି ଭିବି ରାମଜୀ ଯୋଜନା ଆରମ୍ଭ କରିଛନ୍ତି, ତା ବିରୁଦ୍ଧରେ ଇଲେକ୍ଟ୍ରିସିଟି ତାର ବିତରଣ, ତାର ଉତ୍ପାଦନ, ତାର ବଣ୍ଟନ, ଏ ସମସ୍ତ ଜିନିଷକୁ କର୍ପୋରେଟ୍ ହାତରେ ଛାଡ଼ିଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିକି ବିଲ୍ ଆଣିଛନ୍ତି। ଶାନ୍ତି ବିଲ୍ ନାଁରେ ସମସ୍ତ ନ୍ୟୁକ୍ଲିୟର ପ୍ଲାଣ୍ଟର ପରିଚାଳନା ଏବଂ ତଦନ୍ତ, ଯଦି କୌଣସି ଦୁର୍ଘଟଣା ଘଟେ ତାର କ୍ଷତିପୂରଣ, ସେ ସମ୍ପର୍କରେ ସେ କେନ୍ଦ୍ରରେ ମଧ୍ୟ ବିଲ୍ ଆଣିଛନ୍ତି। ୟା ବିରୁଦ୍ଧରେ ଏଠି ପ୍ରତିବାଦ ହେଉଛି। ବିରୁଦ୍ଧରେ ପ୍ରତିବାଦ କରିବା କଥା ଏଇଥିପାଇଁ ଯେ ଏମ୍ଜି ଯେଉଁ ରେଗା ଯୋଜନା, ଏଥିରେ ଲେଖା ହେଇଥିଲା ଯେ 100 ଦିନ ସର୍ବନିମ୍ନ କାମ ମିଳିବ କାମ ଲୋକ। ଆମେ ଦାବି କରୁଥିଲୁ ଯେ 200 ଦିନ କାମ କରାଯାଉ, କିନ୍ତୁ ସରକାର 200 ଦିନ କଥା ଛାଡ଼, 100 ଦିନ କଥା ଛାଡ଼, ବର୍ଷକୁ ଓଡ଼ିଶାରେ 37 ଦିନ କାମ ଦେଉଥିଲେ। ବର୍ତ୍ତମାନ ଯେଉଁ ଭିବି ରାମଜୀ ଯୋଜନା ହେଇଛି, ଏଥିରେ ସରକାର କହୁଛନ୍ତି ଆମେ ପୂର୍ବର 100 ଦିନ କାମ ଥିଲା ତାକୁ 125 ଦିନକୁ ବଢ଼େଇ ଦେଉଛୁ, କିନ୍ତୁ ସେଇଟା ଆଦୌ ସମ୍ଭବ ନୁହେଁ। ତା କାରଣ ହେଉଛି ସରକାର ସେ ବିଲ୍ ଭିତରେ, ସେ ଆଇନ ଭିତରେ ଲେଖିଛନ୍ତି ଯେ ଯେତେବେଳେ ଚାଷ କାମ ଚାଲିଥିବ ସେତେବେଳେ 60 ଦିନ ପର୍ଯ୍ୟନ୍ତ କାମକୁ ସସ୍ପେଣ୍ଡ କରିଦେଇ ପାରିବେ। ଅର୍ଥାତ୍ ପ୍ରଥମେ ସରକାର ଆଗେ 60 ଦିନ କାମ ବନ୍ଦ କରିଦେଲେ, ଆଉ ରହିଲା 60 ଦିନରୁ କହୁଛନ୍ତି ଯେ କେନ୍ଦ୍ର ସରକାର ପୁରା ବହନ କରିବେ ନାହିଁ, କେନ୍ଦ୍ର ସରକାର ସର୍ବାଧିକ 60% ବହନ କରିବେ, ରାଜ୍ୟ ସରକାରମାନଙ୍କୁ 40% ବହନ କରିବାକୁ ପଡ଼ିବ। ରାଜ୍ୟ ସରକାରଙ୍କୁ 40% ଫଣ୍ଡ ଆର ବହନ କରିବାକୁ ପଡ଼ିବ। ଏ ସମ୍ପର୍କରେ ରାଜ୍ୟ ସରକାରମାନଙ୍କ ସହିତ କୌଣସି ଆଲୋଚନା କରିନାହାନ୍ତି କିମ୍ବା ରାଜ୍ୟ ସରକାରମାନଙ୍କୁ ଏଥିପାଇଁ ସ୍ୱତନ୍ତ୍ର ଫଣ୍ଡ ଦେବେ ତାର କୌଣସି ବନ୍ଦୋବସ୍ତ କରିନାହାନ୍ତି।
ଆଗାମୀ ଦିନରେ ଲଢ଼େଇ ଆଗକୁ ଯିବ।
ତେଣୁ ଆଗାମୀ ଦିନରେ ତ ଲଢ଼େଇ ନିଶ୍ଚୟ ଆନ୍ଦୋଳନ ହେବ ଏବଂ ଲଢ଼େଇ ହେବ, କିନ୍ତୁ ତା ସହିତ ଆହୁରି ଯେଉଁ ଦୁଇଟା ବିଲ୍ ଅଛି ସେଟା ହେଉଛି ଇଲେକ୍ଟ୍ରିସିଟି ବିଲ୍। ଇଲେକ୍ଟ୍ରିସିଟି ତାର ବଣ୍ଟନ ଏବଂ ତାର ଉତ୍ପାଦନ, ଏ ସମସ୍ତ କଥାଟାକୁ ସରକାର କର୍ପୋରେଟ୍ ହାତରେ ଛାଡ଼ି ଦେଇଛନ୍ତି ଏବଂ ସେମାନେ ବର୍ତ୍ତମାନ କହୁଛନ୍ତି କର୍ପୋରେଟ୍ ମାନେ ଯେ ଦିନର ସମୟ ଅନୁଯାୟୀ ଯେତେବେଳେ ଚାହିଦା ଅଧିକ, ଅର୍ଥାତ୍ ସନ୍ଧ୍ୟାବେଳେ, ରାତିରେ, ସେତେବେଳେ ତା ଦାମଟା ବଢ଼ିବ ୟୁନିଟ୍ ପିଛା, ଏବଂ ଯେତେବେଳେ ଲୋକ ପ୍ରକୃତରେ ଘରକୁ ଯିବେ, ତାଙ୍କର ଅନ୍ୟାନ୍ୟ କାମଦାମ ଅଛି, କାର୍ଯ୍ୟକ୍ଷେତ୍ରରୁ ଫେରିବେ, ସେତେବେଳେ ଅଧିକ ପଇସା ସେମାନେ ଦେବେ। ବର୍ତ୍ତମାନ ପ୍ରାଇଭେଟାଇଜେସନ୍ କରାଯାଇକି ମହାରାଷ୍ଟ୍ର ଭଳି ରାଜ୍ୟରେ ୟୁନିଟ୍ ପିଛା 14 ଟଙ୍କା 90 ପଇସାରେ ପହଞ୍ଚିଲାଣି। ଇଏ ହେଉଛି ଇଲେକ୍ଟ୍ରିସିଟି ବିଲ୍ର ପୋଜିସନ୍। ତେଣୁ କର୍ପୋରେଟ୍ ହାତରେ ଏଗୁଡ଼ିକ ସବୁ ଛାଡ଼ିଦେବେ। ସେଇଭଳି ସରକାର ଯେଉଁ ଶାନ୍ତି ବିଲ୍ ଆଣିଛନ୍ତି, ପ୍ରକୃତରେ ସେ ଦେଶର ସମସ୍ତ ଅଶାନ୍ତି ହିଁ ସୃଷ୍ଟି କରିବ। କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ ଯେ ନ୍ୟୁକ୍ଲିୟର ପ୍ଲାଣ୍ଟର ବିସ୍ଫୋରଣ କରି ଭୋପାଳରେ ଲକ୍ଷ ଲକ୍ଷ ଲୋକ ମରିଗଲେ ଏବଂ ସେମାନଙ୍କ ପାଇଁ ବହୁ କ୍ଷତିପୂରଣ ଦେବାକୁ ପଡ଼ିଲା। ସେତେବେଳର ଆଇନ ଅନୁଯାୟୀ ସରକାର ବର୍ତ୍ତମାନ ଦେଶୀ ବିଦେଶୀ କର୍ପୋରେଟ୍ ସଂସ୍ଥାମାନଙ୍କୁ ମୁନାଫା ଦେବା ପାଇଁ ଯଦି କୌଣସି ଦୁର୍ଘଟଣା ଘଟେ, ସେମାନେ ନ୍ୟୁକ୍ଲିୟର ପ୍ଲାଣ୍ଟ ବସେଇଛନ୍ତି, ତା'ର ପରିଚାଳନା ଦାୟିତ୍ୱ ମଧ୍ୟ ତାଙ୍କର। ତେଣୁ ବସେଇବା ଏବଂ ପରିଚାଳନା ଦାୟିତ୍ୱରେ କୌଣସି ତ୍ରୁଟି ଘଟିଲେ ବି, କୌଣସି ଦୁର୍ଘଟଣା ଘଟିଲେ ବି ତା'ର ଖର୍ଚ୍ଚ ସେମାନେ ଆଉ ଦେବେ ନାହିଁ, ସାଧାରଣ ଲୋକଙ୍କ ଉପରେ ତା'ର ପୁରା ଭାର ପଡ଼ିବ। ତାମାନେ ହୋଲ୍ କଥା ହେଉଛି ଏ ସରକାର କର୍ପୋରେଟ୍ ମାନଙ୍କର ପୁରାପୁରି ବୋଲକରା ହେଇକି ରହିଛି ଏବଂ ଦେଶର ସମସ୍ତ ସମ୍ପତ୍ତିକୁ ତାକୁ କର୍ପୋରେଟ୍ ମାନଙ୍କ ହାତରେ ଟେକି ଦେବାକୁ ବସିଛି। ଯେମିତି ଭାବରେ ଶ୍ରମିକମାନଙ୍କର ଅଧିକାରକୁ ଖର୍ବ କରୁଛି, କାହିଁକି ନା ଶ୍ରମିକମାନଙ୍କର ଆନ୍ଦୋଳନ ପୁଞ୍ଜିର ସ୍ୱାର୍ଥ ବିରୁଦ୍ଧରେ ଯାଉଛି। ପୁଞ୍ଜି ଯେଉଁଭଳି ଭାବରେ ଲୁଟ୍ କରିବାକୁ ଚାହୁଁଛି, ଶ୍ରମିକମାନେ ତା ବିରୁଦ୍ଧରେ କରୁଛନ୍ତି। ଶ୍ରମିକ ଆଇନ ଯେଉଁଗୁଡ଼ା ଥିଲା, 44ଟା ଆଇନ, ତାକୁ ସରକାର ଆଇଦର ପୁରାପୁରି ବିଲୁପ୍ତ କରିଦେଲେ, ନହେଲେ ତାକୁ ଆବଲିଶ କରିଦେଲେ। ତାକୁ କରିଦେଇକି ବର୍ତ୍ତମାନ ଚାରିଟା କୋଡ଼୍ ଆଣିଛନ୍ତି, ଯେଉଁ କୋଡ଼୍ର କିଛି ଦାନ୍ତ ନାହିଁ। ସରକାର କେତେ ମଜୁରୀ ଦେବେ? ବର୍ତ୍ତମାନ ସର୍ବନିମ୍ନ ମଜୁରୀ ଆମ ଓଡ଼ିଶାରେ 452 ଟଙ୍କା ଅଛି, କିନ୍ତୁ ସରକାର କହୁଛନ୍ତି ମଜୁରୀ ହେବ ଫ୍ଲୋର୍ ଲେଭେଲରେ 176 ଟଙ୍କା। 176 ଜଣେ ଚଳିବ? ସରକାର ପେନ୍ସନ୍ ବିଷୟରେ କିଛି କହୁନାହାନ୍ତି, କିନ୍ତୁ MLA MP ମାନଙ୍କର ପେନ୍ସନ୍ ବଢ଼ି ଚାଲିଛି। କାମ କରିବାର ଅଧିକାର ବିଷୟରେ କହୁନାହାନ୍ତି, ସର୍ବନିମ୍ନ ମଜୁରୀ ବିଷୟରେ କହୁନାହାନ୍ତି, ସମାନ କାମକୁ ସମାନ ମଜୁରୀ ମିଳିବ ସେ କଥା କହୁନାହାନ୍ତି। 45 ଆପ୍ଲାଏ କରିବାର 45 ଦିନ ଭିତରେ ରେଜିଷ୍ଟ୍ରେସନ୍ ନିହାତି କରିବେ ଏ କଥା ସରକାର କହୁନାହାନ୍ତି। ସମସ୍ତ ପ୍ରକାର ଜାତିସଂଘର ସନଦକୁ ସେ ବାତିଲ କରିଛନ୍ତି। ତେଣୁ ତା ବିରୁଦ୍ଧରେ ଆଜି ସମସ୍ତ ଶ୍ରମିକ, କର୍ମଚାରୀ, ଚାଷୀ, ମୂଲିଆ ଏ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଆମେ ଆଶା କରୁଛୁ ମହିଳାମାନେ, ଯୁବକମାନେ, ଛାତ୍ରମାନେ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେବେ ଏବଂ ଆଗାମୀ 12 ତାରିଖରେ ଦେଶରେ ସର୍ବାତ୍ମକ ଏବଂ ସର୍ବବୃହତ ଧର୍ମଘଟ ହେବ। ୟା ପୂର୍ବରୁ 9 ତାରିଖରେ ଯେଉଁ ଧର୍ମଘଟ ହେଲା, 9 ଜୁଲାଇରେ 25 କୋଟି ଶ୍ରମିକ ଅଂଶଗ୍ରହଣ କରିଥିଲେ। ଆମେ ଆଶା କରୁଛୁ 12 ଫେବୃଆରୀ ମାସରେ ଯେଉଁ ଦେଶବ୍ୟାପୀ ଧର୍ମଘଟ ହେବ, ସେଥିରେ ଆହୁରି ଅଧିକ ଲୋକ ପାର୍ଟିସିପେଟ୍ କରିବେ ଏବଂ ଏ ସରକାର ଏଇ ଯେଉଁ ଚାରିଟା ଶ୍ରମ ଆଇନ ଅଛି ଏବଂ ଯେଉଁଭଳି ଭାବରେ ଘୃଣ୍ୟ ଭିବି ରାମଜୀ ବିଲ୍ ଆଣିଛି, ଆଇନ ଆଣିଛନ୍ତି, ଯେଉଁଭଳି ଭାବରେ ଶାନ୍ତି ବିଲ୍ ଆଣିଛନ୍ତି, ଯେଉଁଭଳି ଭାବରେ ବିଦ୍ୟୁତ ବିଲ୍ ଆଣିଛନ୍ତି, ତାକୁ ବାତିଲ କରିବାକୁ ସରକାର ବାଧ୍ୟ ହେବେ।
ଦେହରୁ କନା ଖସେଇ ନେଉଛନ୍ତି। ଆଜି ସାଥୀମାନେ ଏଠି ପ୍ରକାଶ କରିଛନ୍ତି, ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ଯେଭଳି ଭାବରେ ମନରେଗାକୁ ମହାତ୍ମା ଗାନ୍ଧୀଙ୍କ ନାଁକୁ ହଟେଇ ଭିବିଜି ରାମଜୀ କରିଛନ୍ତି, ଆ ଦ୍ୱାରା ଗରିବ ଶ୍ରମିକ ଯିଏ ଗାଁ ଗହଳିରେ ରହି ନିଜ ପେଟ ପାଇଁ ଦାନା ଯୋଗାଡ଼ କରୁଥିଲା, ସେ ଦାନା ପାଇବାରୁ ବଞ୍ଚିତ ହେବ। ସେ ଯେଉଁଭଳି ଷଡ଼ଯନ୍ତ୍ର କରିଛନ୍ତି, ସେ କେବଳ ଦରିଦ୍ର ମାରଣ ନୀତି ବ୍ୟତୀତ ଆଉ କିଛି ନୁହଁ। ଯେଉଁ ନରେନ୍ଦ୍ର ମୋଦି କୁମ୍ଭୀର କାନ୍ଦଣା କାନ୍ଦୁଛି ଯେ ଗରିବମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ଭାରତବର୍ଷର ଖଟିକିଆ ଲୋକଙ୍କ ପାଇଁ ତା ହୃଦୟ କାନ୍ଦୁଛି, ସେ କେବଳ ଏକମାତ୍ର କୁମ୍ଭୀର କାନ୍ଦଣା। ତାକୁ କେବଳ ଗରିବମାନଙ୍କୁ ମାରିବା ପାଇଁ ସେ ଯେଉଁ ଯୋଜନା କରିଛନ୍ତି, ଗାଁ ଗହଳିରେ ଲୋକ ମନରେଗା କାମ ନ ପାଇବା ଦୃଷ୍ଟିରୁ ଗାଁ ଛାଡ଼ି ଯିବେ ଏବଂ ଦାଦନ ଖଟିବାକୁ ଯିବେ। ଦାଦନ ଖଟି ଯେଉଁଭଳି ଅବସ୍ଥା ହନ୍ତସନ୍ତ ହେଉଛନ୍ତି, ଆପଣମାନେ ତାର ନଗ୍ନ ଚିତ୍ର, ତାର ବିକଳ ଚିତ୍ର ସମସ୍ତେ ଜାଣିଛନ୍ତି। ବନ୍ଧୁଗଣ, ଆଗରୁ ଆପଣ ସମସ୍ତେ ଜାଣନ୍ତି, 90 ଭାଗ ଏ ମନରେଗା କାର୍ଯ୍ୟକ୍ରମରେ 90 ଭାଗ କେନ୍ଦ୍ରୀୟ ଅନୁଦାନ ଥିଲା, 10 ଭାଗ ରାଜ୍ୟର। ତାକୁ ବଦଳାଇ ଦେଇ 60 ଭାଗ କେନ୍ଦ୍ରୀୟ ଅନୁଦାନ ଏବଂ 40 ଭାଗ ରାଜ୍ୟ ଅନୁଦାନ ଯେଉଁ କରିଛନ୍ତି, ଆଜି ସାରା ଭାରତବର୍ଷର ରାଜ୍ୟମାନେ କେନ୍ଦ୍ର ପାଖରେ ହାତ ପତେଇ ଭିକ ମାଗୁଛନ୍ତି ଅନୁଦାନ ପାଇଁ। ସେହି ସମୟରେ ସେ ନରେନ୍ଦ୍ର ମୋଦି ନୂତନ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କରିଛନ୍ତି ଭିବିଜି ରାମଜୀ, ତା ଦେହରେ କେନ୍ଦ୍ରୀୟ ଅନୁଦାନ 60 ଭାଗ ଏବଂ 40 ଭାଗ ରାଜ୍ୟ।
ଯେଉଁଭଳି ଭାବରେ ବିକଶିତ ଭାରତ ବିଜିବି ରାମଜୀ ଯୋଜନା ନାଁରେ ରୂପାନ୍ତରିତ କରିଦିଆଗଲା, ଯେଉଁ ଲୋକଙ୍କର ଅଧିକାର ଥିଲା ବସ୍ତୁତ ସେ ଅଧିକାରକୁ ହଟେଇ ଦିଆଗଲା। ଯେଉଁ ରାଜ୍ୟମାନଙ୍କୁ ମାତ୍ର 10% ଅନୁଦାନ ଦେବାର ଥିଲା, ଏବେ ରାଜ୍ୟମାନଙ୍କୁ 40% ଅନୁଦାନ ଦେବାକୁ ବାଧ୍ୟ କରାଯାଇଛି, ଯାହା କଦାପି ସମ୍ଭବ ନୁହେଁ। ଏବଂ ଆଜି ଯେଉଁ ଶ୍ରମ ବିରୋଧୀ ଚାରିଟି କୋଡ୍, ଶ୍ରମ କୋଡ୍ ବାତିଲ ବିରୁଦ୍ଧରେ ସାରା ଦେଶରେ ଶ୍ରମିକ ଆନ୍ଦୋଳନ ଚାଲିଛି।
ଧାନ ମଣ୍ଡି ମାନଙ୍କରେ ଧାନ ଉଠି ପାରୁନାହିଁ। କୃଷକ ବିରୋଧୀ, ଶ୍ରମିକ ବିରୋଧୀ ସରକାରଙ୍କର ନୀତି ବିରୁଦ୍ଧରେ ଏ ଯେଉଁ ପ୍ରତିବାଦର ଡାକରା ଦିଆଯାଇଛି, ଏ ପ୍ରତିବାଦକୁ ଆମକୁ ଆହୁରି ସଂଗଠିତ କରିବାକୁ ପଡ଼ିବ, ସଂଯୋଜିତ କରିବାକୁ ପଡ଼ିବ। କେବଳ କୃଷକ ଶ୍ରମିକ ନୁହେଁ, ସମସ୍ତ ବର୍ଗର ଜନସାଧାରଣଙ୍କୁ ଏଥିପାଇଁ ସେମାନଙ୍କର ସଂଗଠନର ସହଯୋଗର ହାତ ବଢ଼େଇବାକୁ ପଡ଼ିବ। ତାହେଲେ ଆମେ ଆଗାମୀ ଦିନରେ ଏ ଯେଉଁ ଆନ୍ଦୋଳନର ଡାକରା ଦିଆଯାଇଛି, ସେ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିପାରିବା।